ଦିବଂଗତ ଗାୟକ କେକେଙ୍କ ପାର୍ଥିବ ଶରୀରକୁ କୋଲକାତାରେ ଦିଆଯାଇଛି ରାଷ୍ଟ୍ରୀୟ ଶ୍ରଦ୍ଧାଞ୍ଜଳି। ଆଜି ରାତିରେ କେକେଙ୍କ ପାର୍ଥିବ ଶରୀରକୁ ବିମାନ ଯୋଗେ ମୁମ୍ବାଇ ନିଆଯିବ। ଆସନ୍ତାକାଲି ଭର୍ସୋବାର ମୁକ୍ତିଧାମ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯିବ। ଗତକାଲି ଷ୍ଟେଜ୍ରେ ଶୋ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହାର୍ଟ ଆଟାକରେ କେକେଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ମୃତ୍ୟୁ ପଛରେ ଥିବା ବିଭିନ୍ନ କାରଣ ନେଇ ଆରମ୍ଭ ହୋଇଛି ତର୍ଜମା।
ବଲିଉଡ ସିଙ୍ଗର କେକେଙ୍କ ମୃତ୍ୟୁ ପରେ ଉଠିଛି ଅନେକ ପ୍ରଶ୍ନ। ଆୟୋଜକଙ୍କ ମିସମ୍ୟାନେଜମେଣ୍ଟ ନେଇଗଲା କି କେକେଙ୍କ ଜୀବନ? କୋଲକାତାର ଅସହ୍ୟ ଗରମ, ବନ୍ଦ ଅଡିଟୋରିୟମ ଆଉ ପ୍ରବଳ ଭିଡ଼, ଏସବୁ ମିଶି କେକେଙ୍କ ଜୀବନ ନେଇଗଲା କି? ଅନ୍ୟାଚୁରାଲ ଡେଥ୍ ଭାବରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। କାରଣ କେକେଙ୍କ ହାର୍ଟ ଆଟାକ୍ ଥିଲା ସମ୍ପୂର୍ଣ୍ଣ ଅସ୍ୱାଭାବିକ। ଏହା ପଛରେ ମଧ୍ୟ କାରଣ ରହିଛି। ଯେଉଁ ନଜରୁଲ ଅଡିଟୋରିୟମରେ ଶୋ ଚାଲିଥିଲା, ସେଠାରେ କ୍ଷମତାଠାରୁ ବେଶ୍ ଅଧିକ ଥିଲା ଭିଡ଼। ନଜରୁଲ ଅଡିଟୋରିୟମର କ୍ଷମତା 2700 ଥିବାବେଳେ 7000 ଦର୍ଶକ ଠୁସି ହୋଇଥିଲେ। ଗେଟ୍ ଭାଙ୍ଗି ହଲ୍ ଭିତରକୁ ପଶିଥିଲେ ଶହ ଶହ ଦର୍ଶକ, ହେଲେ କେହି ଅଟକେଇ ନଥିଲେ। ଆୟୋଜକ, ସିକ୍ୟୁରିଟି କେହି ରୋକି ନଥିଲେ। ଏପଟେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଫାୟାର ଏକ୍ସଟିଂଗୁଇସର ଫୋମ୍ ବ୍ୟବହାର କରାଯାଇଥିଲା। ପ୍ରବଳ ଗରମରେ କେକେ ଝାଳନାଳ ହୋଇସାରିଥିଲେ, କିନ୍ତୁ ଅଡିଟୋରିୟମରେ ଏୟାର କଣ୍ଡିସନ ଠିକ୍ ଭାବରେ ଚାଲୁନଥିଲା। ଷ୍ଟେଜ୍ ଶୋ ବେଳେ କେକେ ଅସ୍ୱସ୍ତି ଅନୁଭବ କରୁଥିଲେ, ବାରମ୍ବାର ଝାଳ ପୋଛୁଥିଲେ। ନିଜ ଛାତିକୁ ବାରମ୍ବାର ଆଉଁସୁଥିବାର ଭିଡିଓରେ ଦେଖିବାକୁ ମିଳୁଛି। ଜଣାପଡୁଥିଲା କେକେ ଅସୁସ୍ଥ ଅନୁଭବ କରୁଥିଲେ। ଏଣେ 20ଟି ଗୀତ ଗାଇବାକୁ ଥିଲା ଆୟୋଜକଙ୍କର ଫରମାସ। ଏମିତି ସ୍ଥିତିରେ ଆକ୍ତାମାକ୍ତା ହୋଇପଡ଼ିଥିବା କେକେ ଏସିକୁ ଠିକ୍ କରିବା ସହ କିଛି ଲାଇଟ୍ ବନ୍ଦ କରିବାକୁ ମଧ୍ୟ ବାରମ୍ବାର ଅନୁରୋଧ କରିଥିଲେ, ହେଲେ କେହି ଶୁଣିନଥିଲେ। ଛାତିରେ ଯନ୍ତ୍ରଣା ବଢ଼ିବା ପରେ କାର୍ଯ୍ୟକ୍ରମରୁ କେକେ ତୁରନ୍ତ ବାହାରି ଯାଇଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ହସ୍ପିଟାଲ ପହଞ୍ଚିବା ବେଳକୁ କେକେ ପ୍ରାଣ ହରାଇ ସାରିଥିଲେ। ଦିବଂଗତ ଗାୟକ କେକେଙ୍କ ପାର୍ଥିବ ଶରୀରକୁ କୋଲକାତାରେ ଦିଆଯାଇଛି ଗନ୍ ସାଲ୍ୟୁଟ୍। ରବୀନ୍ଦ୍ର ସଦନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଆଜି ରାତିରେ କେକେଙ୍କ ପାର୍ଥିବ ଶରୀରକୁ ବିମାନ ଯୋଗେ ମୁମ୍ବାଇ ନିଆଯିବ। ଆସନ୍ତାକାଲି ବର୍ଷୋବାର ମୁକ୍ତିଧାମ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେକେଙ୍କ ନିଧନରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କେକେଙ୍କ ଅକାଳ ଦେହାନ୍ତରେ ସାରା ବଲିଉଡ ଶୋକରେ ବୁଡ଼ିଯାଇଛି।